ଦୟା ଲାଗୁଥିଲା। ସେ ତା ନିଜକୁ ନିଜେ ଗୋଟେ ଜାରଜ ଆଉ ଅନାଥ ବୋଲି କହୁଥିଲା।
ଜାରଜଟା, ଜାରଜଟା ଜାରଜ ନ କହି ଆଉ କଣ କହିଥାନ୍ତା? ହଁ, ମୁଁ ବି ଦେଖିବି ତାର କେତେ ସାହସ।
ମୁଁ ଯିବି ସାର୍, ସେ ଅନାଥ ଆଶ୍ରମକୁ ଯାଇ ତାରି ଜାଗାରେ ତାକୁ ଏମିତି ମାଡ଼ ମାରିବି ଯେମିତି ସେ ତା ନିଜକୁ ଦେଖିଲେ ବି ଚିହ୍ନି ପାରିବନି।
ନା, ସେଠିକି ତୋର ଯିବା ଦରକାର ନାହିଁ। ସେଠିକି ମୁଁ ଯିବି। ମୋ ପୁଅକୁ ଯିଏ ହାତ ଉଠେଇଛି ତା କଥା ମୁଁ ବୁଝିବି।
ତୁମେ ଏକା ଯିବନି ସାଧନା, ମୁଁ ବି ତମ ସହିତ ଯିବି। ସେ ନନସେନ୍ସଟାକୁ ଉଚିତ ପନିଶମେଣ୍ଟ ଦେବି।
ମୁଁ ବି ଯିବି, ମୁଁ ବି ଆଶ୍ରମ ଯିବି।
ତୁ ବି ଯିବୁ?
ହଁ ଡାଡ, ତମେ କଣ ପୁରାପୁରି ଭୁଲି ଯାଇଛ? ମୋ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୁଁ ଆଶ୍ରମ ଯାଇ ପିଲାମାନଙ୍କୁ ଚକୋଲେଟ ବାଣ୍ଟେ। ସତରେ ଡାଡ, ସେ ପିଲାମାନଙ୍କୁ ଦେଖିଲେ ନା ମତେ ଭାରି ଦୟା ଲାଗେ। କାହିଁକି କେଜାଣି, ସେ ପିଲାମାନେ ମୋ ହାତରୁ ଯେତେବେଳେ ଚକୋଲେଟ ନିଅନ୍ତି, ସେତେବେଳେ ମତେ ଲାଗେ ସାଧାରଣ ଚକୋଲେଟ ପାଇଁ ସେ ନିଜକୁ କୃତଜ୍ଞ ବୋଲି ମନେ କରନ୍ତି। Very sad, Dad.
ନା, ସେମିତିକା ଜାଗାର ମାଟି ମାଡ଼ିବା ପାପ। ତୋର ଯଦି ଏତେ ଚକୋଲେଟ ବାଣ୍ଟିବାର ସଉକ ଅଛି, ତୋ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରି ଚକୋଲେଟ ବାଣ୍ଟି ଦେ।
ନା ଭାଇ, ମୁଁ କହିସାରିଛି ମାନେ ମୁଁ ଆଶ୍ରମ ଯାଇ ପିଲାମାନଙ୍କୁ ଚକୋଲେଟ ବାଣ୍ଟିବି।
ଲୀନା, ଦେଖୁଛନ୍ତି ନା, ଦେଖୁଛନ୍ତି ଲୀନାର ଜିଦ୍କୁ?
ଲୀନା ହଉଛି ମୋ ଝିଅ, ଜିଦି କରିବା ତାର ଅଭ୍ୟାସ। Am I right, my bibi?
Really, Dad, very smart.
Okay.
ନମସ୍କାର ବିଶାଳ ବାବୁ।
ନମସ୍କାର, ନମସ୍କାର।
ଇଏ ହଉଛି ମୋ ଭଉଣୀ ଜ୍ୟୋତି। ମୁଁ କୁଆଡ଼େ ଶୁଣିଲି ଇଏ ଆପଣଙ୍କ ପୁଅକୁ ଭଲ ପାଏ।
ଓ I C. ମୋ ପୁଅ କିରଣ ମୁହଁରୁ ମୁଁ ସବୁ ଶୁଣି ସାରିଛି, ହେଲେ ତମ ଭଉଣୀକି ମୁଁ କେବେ ଦେଖିନଥିଲି।
ତାମାନେ ଆପଣ ଏ ପ୍ରସ୍ତାବରେ ରାଜି?
ହଁ, ମୋର ପିଲାମାନଙ୍କ ବ୍ୟକ୍ତିଗତ ଜୀବନ ଉପରେ ମୁଁ କେବେ ହସ୍ତକ୍ଷେପ କରେ ନା।
ପିଲାମାନଙ୍କ ମନରେ କଷ୍ଟ ଦେବାକୁ ଆମେ ପସନ୍ଦ କରୁନା। ସେମାନଙ୍କ ଖୁସିରେ ଆମମାନଙ୍କ ଖୁସି।
ଯେଉଁଟା ବିଷୟରେ କିଛି ନ ଜାଣି ନ ଶୁଣି।